ତ ଫ୍ରେଣ୍ଡ, ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ, ଏହିଭଳି କମେଣ୍ଟ କେହି ଜଣେ ମୋତେ କାଲି କାନ୍ଦି କାନ୍ଦି ଫେସବୁକ୍ରେ କହିଥିଲେ କି ଭାଇ, ପ୍ଲିଜ୍ ମୋ ସହିତ 2 ମିନିଟ୍ କଥା ହୁଅ, ମୁଁ ଧୋକା ପାଇଛି, ମୁଁ ମରିବାକୁ ଚାହୁଁଛି, ପ୍ଲିଜ୍ ମୋ ସହିତ 2 ମିନିଟ୍ କଥା ହୁଅ। କାନ୍ଦି କାନ୍ଦି ଭଏସ୍ ମେସେଜ୍ ସେଣ୍ଡ କରିଥିଲେ। ହଁ, ଏହିଭଳି ଫେସବୁକ୍ରେ, ଇନଷ୍ଟାଗ୍ରାମରେ କମେଣ୍ଟ ବକ୍ସରେ ତ ବହୁତ ଆସୁଛି, ଇଏ ମୋ ପାଇଁ କିଛି ନୂଆ କଥା ନୁହେଁ। କିନ୍ତୁ ସେ ଯେତେବେଳେ କାନ୍ଦି କାନ୍ଦି ଭଏସ୍ ମେସେଜ୍ କଲେ ଆଉ 2 ମିନିଟ୍ କଥା ପାଇଁ ଚାହିଁଲେ, ମୁଁ ତାଙ୍କୁ 2 ମିନିଟ୍ ନୁହେଁ, 10 ମିନିଟ୍ କଥା ହେଲି। ଆଉ ଯାହା କହିଛି ମୁଁ ଆପଣଙ୍କୁ ଆଜି ସେଇଆ ହିଁ କହିବି। ହଁ, ହୁଏତ ଆପଣଙ୍କ ସହିତ ବି ଧୋକା ହେଇଥିବ, କାହିଁକି ନା ଯିଏ ଧୋକା ପାଇଛି ସେ ବୁଝିଛି ଧୋକାର ମାନେ କ'ଣ। କ'ଣ ପାଇଁ ନା ଧୋକା ଦୁଇଟି ୱାର୍ଡ଼, ତାକୁ ବୁଝିଲା ଆଉ ଭୁଲିଲା ବେଳକୁ ସାରା ଜୀବନ ଚାଲିଯାଏ। ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଏଇ ଭିଡ଼ିଓକୁ ଦେଖ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ, ଦିଲରୁ ହୃଦୟରୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କାହିଁକି ନା ଆପଣଙ୍କ ସେୟାର ଆଉ କାହାର ବି ସାହାଯ୍ୟ ହୋଇପାରେ। ହଁ, ମୋତେ ଏହିଭଳି ବହୁତ କୁହନ୍ତି, ମୁଁ ଧୋକା ପାଇଛି, ମୋ ପାଖରେ କିଛି ରାସ୍ତା ନାହିଁ, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ଏ ଦୁନିଆରେ ରହିବାକୁ ଚାହୁଁନି। ତ ଏମିତି କ'ଣ ପାଇଁ କହନ୍ତି ନା ସେ ଧୋକା ପାଇଥାନ୍ତି, ଏତେ ଖରାପ ସହ ଧୋକା ପାଇଥାନ୍ତି ଯେ ସେ ନିଜକୁ ବି କିଛି ଭାବିପାରନ୍ତି ନାହିଁ, ନିଜକୁ ବି କଣ୍ଟ୍ରୋଲ କରିପାରନ୍ତି ନାହିଁ, ଯାହାକି ଏମିତି ଭାବିବା ସ୍ୱାଭାବିକ କଥା କିମ୍ବା ଭାବି ବି ଥାନ୍ତି। କିନ୍ତୁ ଆପଣ କୁହନ୍ତୁ, କ'ଣ ପ୍ରେମରେ ଧୋକା ପାଇଲା ପରେ ମରିଯିବା ଦରକାର କି ନା ମରିଗଲେ ସବୁକିଛି ଠିକ୍ ହୋଇଯିବ? ତ ଏମିତି ଏହିଭଳି ଲୋକମାନେ ଭାବନ୍ତି, ଯିଏ ଲାଇଫ୍ରେ କିଛି ଷ୍ଟ୍ରଗଲ୍ ଜାଣିନି କିମ୍ବା ଦେଖିନି, ସେମାନଙ୍କୁ ଏମିତି ଭାବନା ଆସିଥାଏ, ଯାହାର ହୃଦୟ ଷ୍ଟ୍ରଙ୍ଗ ନୁହେଁ, ବହୁତ ନର୍ଭସ୍। ଆଉ କ'ଣ ପାଇଁ ନା ବାପା ମା ତାଙ୍କର ସବୁ ଡିମାଣ୍ଡ ପୂରା କରିଥାନ୍ତି, ପାଳି ପୋଷି ବଡ଼ କରିଥାନ୍ତି, ଯାହାଫଳରେ ସେମାନଙ୍କୁ ଦୁଃଖର ପାହାଡ଼ ଜଣାନଥାଏ କିମ୍ବା ଦୁଃଖ କ'ଣ ସେମାନେ ଜାଣିନଥାନ୍ତି, ଯାହାକି ସେଥିପାଇଁ ସେମାନେ ଏହିଭଳି ଭାବନା ଆସନ୍ତି ଥରେ ଧୋକା ପାଇଲା ପରେ। ଦେଖ ଭାଇ, ଯଦି ନିଜକୁ ବୁଝିପାରୁନ କି ଚିହ୍ନି ପାରୁନ, ତ ଦୁନିଆର କିଏ ବି ନାହିଁ ଯେ ତୁମକୁ ବୁଝିପାରିବ କି ଚିହ୍ନି ପାରିବ। ଏକଥା ଧ୍ୟାନ ସେ ମନେ ରଖ ଭାଇ। ତ ଆଉ ଏମିତି ଯେଉଁ କାନ୍ଦୁଛନ୍ତି ଯେ ମୋ ସହ ଏମିତି ହେଲା, ସେମିତି ହେଲା, ମୁଁ ଧୋକା ପାଇଗଲି, ତ ତୁମ ସହ ଏଥିପାଇଁ ହେଲା କି ଭଗବାନ ଚାହୁଁଥିଲେ ତୁମେ ଟିକେ ଦୁଃଖ ପାଅ, ଟିକେ କଷ୍ଟ ପାଅ। ଆଉ ହଁ, ଭଗବାନ ବି ଜାଣିଛନ୍ତି ସେ ତୁମକୁ ଜାଣିଶୁଣି ଏମିତି କରିଛନ୍ତି। ସେ ଚାହୁଁଛନ୍ତି ଯେ ତୁମେ ଠିକ୍ ରାସ୍ତାକୁ ଆସ, ଆଉ ତୁମେ ଯେଉଁ ପର୍ସନ୍ ବାଛିଛ ସେ ଠିକ୍ ନୁହେଁ ତୁମ ପାଇଁ, ସେଥିପାଇଁ ତ ସେ ତୁମକୁ ଧୋକା ଦେଲା। ଭଗବାନ ତ ଏହା ଚାହୁଁଥିଲେ। ତ ଭାଇ, ଆମ ଲାଇଫ୍ରେ କିଛି ମିନିଂ ଅଛି, ଭଗବାନ ଏମିତି ଆମକୁ ଜନ୍ମ କରିକି ପଠେଇ ଦେଇନାହାନ୍ତି। ଆଉ ଯେଉଁମାନେ ଧୋକା ପାଇଥାନ୍ତି ସେମାନେ ଭାବନ୍ତି ଯେ ମୁଁ ମରିଗଲେ ମୋର ଏକ୍ଜାମ୍ପଲ୍ ଦେବେ। ଆଉ ଯେଉଁମାନେ ଧୋକା ପାଇଥାନ୍ତି ସେମାନେ ଭାବନ୍ତି ଯେ ମୁଁ ମରିଗଲେ ମୋତେ ଏକ୍ଜାମ୍ପଲ୍ ଦେବେ, ମୋତେ ତାରିଫ କରିବେ ଯେ ପ୍ରେମ ପାଇଁ କିଏ ଜଣେ ମରିଗଲା, ଶହୀଦ ହେଇଗଲା, ପ୍ରେମ ପାଇଁ ଜୀବନ ଦେଇଗଲା। ବା ଭାଇ ବା, ଦେଖ ମୋର ପ୍ୟାରା ଭାଇ ଭଉଣୀମାନେ, ତୁମେ ଯାହା ପାଇଁ ମରିବା କଥା କହୁଛ ନା, ସେ ତୁମ ପାଇଁ ମାତ୍ର 2-3 ଦିନ ପର୍ଯ୍ୟନ୍ତ କାନ୍ଦିବେ, ମନେ ପକାଇବେ, କିନ୍ତୁ 4 ଦିନ ତୁମେ ନଥିବ, କିନ୍ତୁ ସମସ୍ତେ ଦେଖିବେ ସେ ଆଉ କାହା ସହ ହାତ ଧରିକି ଖୁସିରେ ବୁଲୁଥିବ, ତୁମକୁ ଭୁଲି ଯାଇଥିବ। ଭାଇ, ଆମେ ମଣିଷ, ବେଶୀ ସମୟ କାହାକୁ ମନେ ରଖନ୍ତି ନାହିଁ। ଆଉ ଏହିଭଳି ସବୁ ପାଗଳପନ୍ଥୀ କଥା ବନ୍ଦ କର, ଆଉ ମନରେ କେବେ ବି ଆଣନ୍ତୁ ନାହିଁ। ଆଉ ହଁ, କିଛି ପିଲା କହୁଥିବେ ଯେ ଭାଇ, ସେଠାରେ ବସି ବସି କହିଦେଲେ କିଛି ହେବନି, ଯିଏ ଧୋକା ପାଇଛି ସେ ଜାଣିଛି ଭୁଲିବା କେତେ କଷ୍ଟ, ବାଗଡ଼ା ବାଗଡ଼ା ବାଗଡ଼ା। ତ ଭାଇ, ମୁଁ ଏହା କହିବାକୁ ଚାହିଁବି କି ମୋ ସହ ବି ଏମିତି ବହୁତ ଦିନ ପୂର୍ବରୁ ହୋଇସାରିଛି। ଆଉ ଦେଖ ମୋତେ, ମୁଁ କେତେ ଖୁସିରେ ଅଛି, ମୁଁ ଆଜି ବହୁତ ଖୁସିରେ ଅଛି ତାକୁ ଛାଡ଼ି, ତାକୁ ନ ପାଇ। ସେଥିପାଇଁ ତ ଆଜି ତୁମକୁ ବଡ଼ ବଡ଼ କଥା କହୁଛି। ସେଥିପାଇଁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଭାଇ। ଆମକୁ ଲାଇଫ୍ ଏଥିପାଇଁ ମିଳିଛି କି ଲାଇଫ୍ରେ କିଛି କର, ଲାଇଫ୍ରେ କିଛି କରିବା ପାଇଁ, କିଛି କରିକି ଦେଖାଇବା ପାଇଁ। ପ୍ରଥମରୁ ତ ନିଜ ଲାଇଫ୍କୁ ଭ୍ୟାଲୁ ଦେଉନଥିଲ, ବର୍ବାଦ କରୁଥିଲ, ସେଥିପାଇଁ ତ ଧୋକା ପାଇଲ। କିନ୍ତୁ ଏବେ ତ ତୁମ ଲାଇଫ୍ର ଭ୍ୟାଲୁ ଜାଣିଗଲଣି, କିନ୍ତୁ ଏବେ ତ ପ୍ରାକ୍ଟିକାଲ ହୁଅ। ତୁମକୁ ଲାଇଫ୍ରେ କିଛି କରିବା ପାଇଁ ତ ସେ ତୁମକୁ ଧୋକା ଦେଇଛି। ଆଉ ପାଗଳଙ୍କ ଭଳି କାନ୍ଦ ନାହିଁ, ଆଉ କୁହ ନାହିଁ ଯେ ମୁଁ ଧୋକା ପାଇଛି, ମୁଁ ବଞ୍ଚିବାକୁ ଚାହୁଁନି, ଏମିତି କେବେ ବି କହିବେ ନାହିଁ। ଯାହା ବନିବାକୁ ଚାହୁଁଛ କହିକି ନୁହେଁ, ବନିକି ଦେଖାଅ। ସେଥିପାଇଁ ତ କିଛି କର, ଯାହାକି ତୁମକୁ ଯିଏ ଧୋକା ଦେଇଛି ସେ ପସ୍ତେଇବ, ନିହାତି ଭାବେ ପସ୍ତେଇବ। ଆଉ ଯେଉଁ ପାଗଳପନ୍ଥୀ କଥା କହୁଛ ନା, ସେସବୁ ବନ୍ଦ କର। ଆଉ ଯେଉଁ କହୁଛ ମୁଁ ଧୋକା ପାଇଛି, ମୁଁ ବଞ୍ଚିବିନି, ମୁଁ ବଞ୍ଚିବା ପାଇଁ ଚାହୁଁନି, ଏମିତି କଥା ଛାଡ଼, ଏମିତି ସବୁ ପାଗଳପନ୍ଥୀ ବନ୍ଦ କର। ଆଉ ବାପା ମାଆଙ୍କ ଆଖିକୁ ଦେଖ, ସେମାନେ କ'ଣ ଏଥିପାଇଁ ଜନ୍ମ କରିଛନ୍ତି କି? ଗୋଟେ ଝିଅ କିମ୍ବା ଗୋଟେ ପୁଅ ପାଇଁ ମରିବା ପାଇଁ ଜନ୍ମ କରିଛନ୍ତି କି? ନା ଭାଇ ନା। ଥରେ ବାପା ମାଆଙ୍କ ଆଖିକୁ ଦେଖ, ବାପା ମାଆଙ୍କ ସାମ୍ନାକୁ ଯାଇ ଦେଖ, ସେମାନେ କେତେ ମେହନତ କରୁଛନ୍ତି ଆପଣଙ୍କୁ ଭଲରେ ରଖିବା ପାଇଁ, ଖୁସି ଦେବା ପାଇଁ। ଆଉ ସାମାନ୍ୟ ଧୋକା ପାଇଲା ପରେ ଜୀବନ ହାରିଦେବେ, ତ ୟାଠୁ ପାଗଳପନ୍ଥୀ କାମ ଆଉ କ'ଣ ହେଇପାରେ? ବାସ୍, ଏତିକି ହିଁ କହିବାର ଥିଲା। ଯେଉଁମାନେ ଧୋକା ପାଇଛନ୍ତି ତ ସେମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯାହାକି ଏମିତି ଭାବନା ମନରେ କେବେ ବି ଆଣନ୍ତୁ ନାହିଁ। ଫାଇନାଲି ଏହି ଭିଡ଼ିଓରେ ମୁଁ ଯାହା କହିଛି ଠିକ୍ କହିଛି ନା ଭୁଲ କହିଛି ମୁଁ ନିଜେ ବି ଜାଣିନି, କିନ୍ତୁ ଆପଣମାନେ ନିହାତି କହିବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ ଆଉ ସେୟାର ବି କରିବେ, କାହିଁକିନା ହୁଏତ ଆପଣଙ୍କର ଗୋଟେ ସେୟାର କାହା ଜୀବନ ବି ବଞ୍ଚେଇ ଦେଇପାରେ।